ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ ବଢୁଛି। ପାଠକଙ୍କ ଲିଙ୍କରେ ପ୍ରଦୀପଙ୍କ ଖୋଳତାଡ଼। ବ୍ରହ୍ମପୁରରେ 10 ଜଣିଆ ଏସ୍ଆଇଟି ଟିମ୍ର ଛାନଭିନ୍। ଓଡ଼ିଶା ବନ ଉନ୍ନୟନ ନିଗମ କାର୍ଯ୍ୟାଳୟରେ ବି ତନାଘନା। 2 ଦିନରେ ଆଖି ବୁଜିଲେ 3 ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ପୁରୁଣାକୋଟରେ ବିଦ୍ୟୁତ୍ ଆଘାତରେ ହାତୀ ସହିତ ବାରହାର ପ୍ରାଣ ଗଲା। ଗଞ୍ଜାମ ଘୁମୁସର ଜଙ୍ଗଲରେ ଖାଲରେ ପଡ଼ି ହାତୀ ଛୁଆ ମୃତ। ଗତକାଲି ସମ୍ବଲପୁରରେ କରେଣ୍ଟ ଲାଗି ଯାଇଥିଲା ଦନ୍ତାର ଜୀବନ। ବଦଳିଲା ଦିଲ୍ଲୀପଙ୍କ ସ୍ୱର, ପୁଣି ମୋଦିଙ୍କ ପ୍ରଶଂସାରେ ଶତମୁଖ। କହିଲେ ବିଳମ୍ବରେ ହେଲେ ବି ସଫଳ ହେବ ବ୍ରାହ୍ମଣୀରେ ଦ୍ୱିତୀୟ ବ୍ରିଜ୍ ଏବଂ ଆଇଜିଏଚ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। 8 ମାସ ପରେ ରାଉରକେଲା ଫେରି କର୍ମୀଙ୍କ ସହିତ କଲେ ଆଲୋଚନା। ଯାଜପୁର ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତରେ ଉନ୍ନତିକରଣ ନାଁରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ସୂଚନା ଫଳକ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ତେଜୁଛି ଅସନ୍ତୋଷ। ଜିଲ୍ଲାପାଳଙ୍କ ସଫେଇ, ତଦନ୍ତ କରୁଛି ପଞ୍ଚାୟତିରାଜ ବିଭାଗ। ରେଲୱେ ଠିକା ସଫେଇ କର୍ମଚାରୀଙ୍କ ଅସାବଧାନତା, ନିଆଁରେ ପୋଡ଼ି ଛାରଖାର ହୋଇଗଲା ସୁନାର ଫସଲ। ମୁଣ୍ଡରେ ହାତ ଦେଇ ବସିଛନ୍ତି ସମ୍ବଲପୁର ପରଧିଆପାଲିର ଚାଷୀ। ଥାନାରେ ଅଭିଯୋଗ, ତଦନ୍ତ କରୁଛି ପୋଲିସ। ବିଷାକ୍ତ ହେଉଛି କେନ୍ଦ୍ରାପଡ଼ାର ଗୋବରୀ ନଦୀ। ମାଛ ମାରିବାକୁ ନଦୀରେ ବିଷ ମିଶାଯାଉଥିବା ଅଭିଯୋଗ। ମାଛଙ୍କ ସହିତ ମରି ଭାସୁଛନ୍ତି ବିରଳ ଗ୍ୟାଙ୍ଗେଟିକ୍ ଡଲଫିନ୍। ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ, ନିଦା ବିଷ୍ଣୁ ସାଜିଛି ପ୍ରଶାସନ।